ଦଲାଲଙ୍କ କବ୍ଜାରେ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ। ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଦଲାଲଙ୍କ କବ୍ଜାରେ। ଦଲାଲମାନଙ୍କର ଭୂସ୍ୱର୍ଗ ପାଲଟିଛି ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ। ରାତି ପାହିଲେ ବିଭିନ୍ନ ବ୍ଲକରୁ ଶହ ଶହ ମଧ୍ୟସ୍ଥି ଏବଂ ଦଲାଲମାନେ ଛୁଟି ଆସନ୍ତି ଏଠାକୁ। କାର୍ଯ୍ୟାଳୟର କର୍ମଚାରୀ ଏବଂ ଦଲାଲଙ୍କ ସଲାସୁତୁରାରେ ଚାଲିଛି ଅଫିସ। ଦଲାଲମାନଙ୍କୁ ଯିଏ ଧରିବ, ସିଏ ପାଇବ ଶ୍ରମ କାର୍ଡ। ଶ୍ରମିକମାନଙ୍କୁ ଗୋଟିଏ କାର୍ଡ କରାଇ ଦେବାକୁ ନେଉଛନ୍ତି 3ରୁ 4 ହଜାର ଟଙ୍କା। ଏଥିରେ ଅଣଶ୍ରମିକମାନେ ହାତଉଛନ୍ତି ଶ୍ରମ କାର୍ଡ। ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି ସରକାରୀ ଅର୍ଥ। ଏଥିରେ ସାମିଲ ହେଉଛନ୍ତି କାର୍ଯ୍ୟାଳୟର କିଛି ଛୋଟ କର୍ମଚାରୀ। ହେଲେ ବର୍ଷ ବର୍ଷ ଧରି ଆବେଦନ କରିଥିବା ପ୍ରକୃତ ଶ୍ରମିକମାନଙ୍କୁ ମିଳୁନାହିଁ ଶ୍ରମ କାର୍ଡ। ଶ୍ରମ କାର୍ଯ୍ୟାଳୟକୁ ଆସି ଆସି ନୟାନ୍ତ ହେଉଛନ୍ତି ଗରିବ ଶ୍ରମିକ। ଦୀର୍ଘ ଦିନ ଧରି ଏନେଇ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ପଞ୍ଜୀକୃତ ହୋଇଥିବା ଶ୍ରମିକ କାର୍ଡ ମଧ୍ୟରୁ 50%ରୁ ଉର୍ଦ୍ଧ୍ୱ କାର୍ଡ ହାତେଇଛନ୍ତି ସ୍ୱଚ୍ଛଳ ବର୍ଗର ଲୋକ। ଏଥିମଧ୍ୟରେ ଅନେକ ରହିଛନ୍ତି ବ୍ୟବସାୟୀ ଏବଂ ସରକାରୀ କର୍ମଚାରୀଙ୍କ ପରିବାର ଲୋକ। ଏନେଇ ଅନେକ ସମୟରେ ଅଭିଯୋଗ କରିଛନ୍ତି ଶ୍ରମିକଙ୍କ ସମେତ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ। ହେଲେ କାର୍ଯ୍ୟାଳୟରେ କାହା ଇଙ୍ଗିତରେ ହେଉଛି ଅର୍ଥ କାରବାର, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହାର ପର୍ଦ୍ଦାଫାଶ ହୋଇପାରିବ। ଏହା ସହିତ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବଞ୍ଚି ଯାଇପାରିବ। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏବେ ଦେଖିବାକୁ ବାକି ରହିଲା କେବେ ଶ୍ରମିକମାନଙ୍କର ମିଳୁଛି ସୁଫଳ।
ମୁଁ ପୀତାମ୍ବର ମାଝୀ। ଆସିଥିଲି ମାନେ ମୁଁ ଆଜ୍ଞା ବାଲେଶ୍ୱର ନିର୍ମାଣ ମଜଦୁର ସଭାର ଯେଉଁଟା ଆମର ବିଏସ୍ସି ଆକ୍ଟର ମୁଁ ଜେନେରାଲ ସେକ୍ରେଟାରୀ, ସେଟା ଅଲ୍ ଓଡ଼ିଶା ଏଣ୍ଡ ହିନ୍ଦ ମଜଦୁର ସଭା HMS all India. ମୁଁ ସବୁବେଳେ ଆସିବାର କାରଣ ହେଉଛୁ, ବିଏସ୍ସି ଆକ୍ଟ ତ କିଛି କାମ ହେଉଛୁ, ମୁଁ ଟ୍ରେଡ୍ ୟୁନିୟନ ମାଧ୍ୟମର କିଛି କାମ ହେଉନାହିଁ। ଆମ ବହୁତ ଅଭିଯୋଗ ଯାଉଛୁ, ଗଲେ ମଧ୍ୟ ଆମେ କିଛି ସର୍ଟ ଆଉଟ୍ ଆଜି ପର୍ଯ୍ୟନ୍ତ କରିପାରୁନୁ। ଲୋକଙ୍କର ବହୁତ କାମ ପଡ଼ିକି ରହୁଛୁ। କାମ ଆଜ୍ଞା ଶୁଣନ୍ତୁ, ଆମର HMSର 22-23 ମସିହାରୁ ଏଣ୍ଟ୍ରି ହେଇକି ପଡ଼ିଛି, ଯେଉଁଟା ବେଲ୍ଟ କହୁଛନ୍ତି ତାଙ୍କ ଭାଷାର। ସେ ଏପର୍ଯ୍ୟନ୍ତ କାର୍ଡ଼ ଗୋଟେ ବୋଲି କିଛି ମିଳିନାହିଁ। ଏବେ 24 ମସିହାରେ ଯିଏ କାଲି ଏଣ୍ଟ୍ରି କରୁଛୁ, ସେ ପରଦିନ କାର୍ଡ଼ ନେଉଛୁ। ଆମେ ସେଇଟା ବୁଝିପାରୁନୁ। ଗଲା ସେଇଟା କେଉଁ ଟାଇପ୍ର କାମ ହେଉଛୁ, କାର୍ଯ୍ୟକ୍ରମ ହେଉଛୁ, ମୁଁ ବୁଝିପାରୁନି। ଗୋଟେ ବାହାଘର ମୋର ଗୋଟେ ରେମଣାର ପାର୍ବତୀ ଦାସ ବୋଲି 19 ମସିହାରୁ ସେଟା ହେଉଛି ତାର ବେନିଫିଟ୍ 25,000, ସିଏ ଆଜି ପର୍ଯ୍ୟନ୍ତ ପାଇପାରୁନି ସେ ଲୋକ। ତେଣୁକରି ସବୁ କାମ ଆଗ କାମ ଆଗେ ହେବା କଥା, କିନ୍ତୁ ପଛ କାମ ଆଗେ ହେଉଛି। ଏଠି ଅଫିସରଙ୍କ ସହିତ ସଲାସୁତୁରା ଚାଲିଛି। ଆଉ ଯେଉଁମାନେ ଅଛନ୍ତି ଏବେ ଯେ ହେଇଯାଇଛି ଯେଉଁଟା ହେଉଛି ଅନଲାଇନ୍ ଯୁଗ, ଅନଲାଇନ୍ ମାନେ ଏବେ ହେଇଯାଇଛି କ'ଣ, ଆମେ ଯାହା ହେଉଛି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେମାନେ ଯାହା ଦେବେ ସେଇଟା ଆଗେ କାମ ହେବ। ଆଉ ଟ୍ରେଡ୍ ୟୁନିୟନ ତାର କିଛି ମାନ୍ୟତା ନାହିଁ, ଟ୍ରେଡ୍ ୟୁନିୟନ କିଛି କାର୍ଯ୍ୟକାରୀ ହେବ ନାହିଁ, କାରଣ ସେମାନେ ପଇସା ଦେବେନି ଟ୍ରେଡ୍ ୟୁନିୟନ ମାନେ, କାରଣ ଟ୍ରେଡ୍ ୟୁନିୟନ ନେତା ଗୋଟେ ଆଙ୍ଗୁଳି ଟେକି ଶିଖିଛନ୍ତି, ସେଥିପାଇଁ ତାଙ୍କର ଭୟ ରହୁଛି। ତେଣୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଆଉ ଏଠି ମାଳ ମାଳ ଦଲାଲ, ମାଳ ମାଳ ଦଲାଲ, ସେମାନେ ପଇସା ଦେବେ, ଟ୍ରେଡ୍ ୟୁନିୟନ ପଇସା ଟଙ୍କା ଦିଅନ୍ତି। ଆଉ ତା କାମ ହଉନି, ପଡ଼ିକି ରହିଛି, ଆଉ କ'ଣ କରିବ? ନାଇଁ, ଅଫିସରେ ଫୁଲ୍ ଦଲାଲ। ଏବେ ଦଲାଲ ସେମାନେ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ତାଙ୍କର ଫୋନ୍ ତାଙ୍କ ସାଥିର ଜାମ୍ ରହୁଛୁ। ଏବେ ଯେ କାମ ହେଉଛୁ, ଟ୍ରେଡ୍ ୟୁନିୟନଙ୍କର କିଛି କାମ ନୁହେଁ। ଏବେ ଆପଣ କହୁଛୁ ପରା 20, 22, 21, 22, 23, 24 କାମ ହେଉଛୁ, କିନ୍ତୁ ଏଗୁଡ଼ା ପଡ଼ିକି ରହିଛି। ତାହେଲେ ଯେଉଁମାନେ 22, 23ର, 21ର ଏଣ୍ଟ୍ରି କରିଛନ୍ତି, ସେମାନେ ଲେବର ନୁହନ୍ତି। ସେଇଟା ଶ୍ରମ ଅଧିକାରୀ ହଉ କି ଶ୍ରମ କମିଶନର ହଉ, ଶ୍ରମ ମିନିଷ୍ଟର ହଉ କି ମୁଖ୍ୟମନ୍ତ୍ରୀ ବି ହଉ, ଏଇଟାକୁ ଜବାବ ଦଉନ୍ତି। ଏ ତ କହୁଛନ୍ତି ଓଡ଼ିଆ ଅସ୍ମିତା, ଇଏ ତ ସବୁ ଲେବର କଥା। ଯୋଉ ମୁଖ୍ୟମନ୍ତ୍ରୀ ଆଜି ଅଛନ୍ତି ଆମ ଓଡ଼ିଶାର, ସିଏ ବି ଗୋଟେ ଲେବର ଘର ପିଲା। ମୁଁ ବି ତ ଆଜି ପୀତାମ୍ବର ମାଝୀ କହୁଛୁ, ସିଏ ମୋହନ ମାଝୀ। ତାଙ୍କର ଯଦି ସତ୍ସାହସ ଅଛି, ପୀତାମ୍ବର ମାଝୀ କାଉଣ୍ଟର କରନ୍ତି।
ମୋତେ ପ୍ରାକ୍ଟିକାଲ କରନ୍ତୁ। ମୁଁ ବି ଗୋଟେ ଲେବର, କିନ୍ତୁ ମୁଁ ବି ନ୍ୟାୟ ପାଉଛି।
ଏବେ ବାଲେଶ୍ୱର ଜିଲ୍ଲାରେ ଆମର ଲଗଭଗ 2 ଲକ୍ଷ ଭଳି ପଞ୍ଜୀକୃତ ସରିଲାଣି। ଆମେ ତ ଏବେ ଅନସାଇଟ୍ରେ ରେଜିଷ୍ଟ୍ରେସନ ପାଇଁ ଫୋକସ୍ କରୁଛୁ। ଆମର ଅଫିସର ମାନେ ଏବଂ ଆମେ ଯାଇକି ବିଭିନ୍ନ କାର୍ଯ୍ୟସ୍ଥଳରେ ପହଞ୍ଚି କାର୍ଡ଼ ଦେଉଛୁ। ଆଉ ଦ୍ୱିତୀୟ ରହିଲା ଦଲାଲମାନଙ୍କ କବ୍ଜାରେ ଯେଉଁମାନେ ଯାଉଛନ୍ତି, ଆମେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆୱାରନେସ୍ କ୍ରିଏଟ୍ କରୁଛୁ। ସେମାନେ ନିର୍ମାଣ ଶ୍ରମିକ ପୋର୍ଟାଲରେ ଡାଇରେକ୍ଟ ଆପ୍ଲାଏ କରନ୍ତୁ, ଡାଇରେକ୍ଟ ଏଠିକି ଆସନ୍ତୁ ଏବଂ ଡାଇରେକ୍ଟ ବେନିଫିଟ୍ ଏବଂ ରେଜିଷ୍ଟ୍ରେସନ କରାନ୍ତୁ।
SafeMusicList.com, royalty-free music for marketing and promotional videos.
ଏଭଳି ତ ଆମ ନଜରକୁ ଆସିନି ସେମିତି କିଛି, କିନ୍ତୁ ଆମେ ଏବେ ଅନସାଇଟ୍ର ଉପରେ ଅଧିକା ଗୁରୁତ୍ୱ ଦେଉଛୁ। ଆମେ ସାଇଟ୍ ଉପରକୁ ଯାଇକି ଯେଉଁ ଲୋକ ଦେଖୁଛୁ କାମ କରୁଛନ୍ତି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ସେଇଠି କାର୍ଡ଼ ଦେବାର ବ୍ୟବସ୍ଥା କରୁଛୁ ଏବଂ ଆମର ଏଇ ପ୍ରକ୍ରିୟା ଡେ ବାଇ ଡେ ବଢ଼ିବ। ଆମେ ଏଇ ମାସରେ ଟାର୍ଗେଟ୍ କରିଛୁ। ଆମେ ଲେବର ମଣ୍ଡି ଯାଇଥିଲୁ, ସେଠି ବହୁତ ଭଲ ରେସ୍ପନ୍ସ ଆସିଲା, ବହୁତ ଲୋକ ସେଠୁ ରେଜିଷ୍ଟ୍ରେସନ କରେଇଲୁ। ଆମେ ଏବେ ନେକ୍ସଟ ୱିକ୍ ବାଲିଆପାଳ ପ୍ରୋଗ୍ରାମ କରିଛୁ, ବାଲିଆପାଳ ଯାଇକି ମଧ୍ୟ ସେଠି ଆମେ ଆକ୍ଚୁଆଲି ସେମାନେ ୟୁନିୟନ ଗୋଟେ ଆମର ଆକ୍ଟରେ ଅଛି, ଟ୍ରେଡ୍ ୟୁନିୟନ, ସେମାନଙ୍କୁ ଆମେ ରେଜିଷ୍ଟ୍ରେସନ ଦିଆହେଇଛି ତାଙ୍କୁ। ବୋଧେ ସେଇମାନଙ୍କ କବ୍ଜାରେ କେତେକ ଆସୁଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ମାଣ ଶ୍ରମିକ ପୋର୍ଟାଲ ଡାଇରେକ୍ଟ କ୍ରିଏଟ୍ ହେଇଛି, ସେଥିରେ ଗୋଟେ ଶ୍ରମିକ ଘରେ ବସି ଆପ୍ଲାଏ କରିବ ଏବଂ ଏଇଠୁ ଏଣ୍ଡ ଟୁ ଏଣ୍ଡ ବେନିଫିଟ୍ ପାଇବ।
Royalty-free music for marketing.
Registration ପାଇଁ ଆମେ ଏବେ ଇୟର ୱାଇଜ୍ କରିଛୁ। ଆମର ଯେଉଁମାନେ ପୁରୁଣା ଆପ୍ଲାଏ କରିଥିଲେ, ସେମାନଙ୍କୁ ଆମେ ଏବେ ଡିସବର୍ସମେଣ୍ଟ କରୁଛୁ। ସିମିଲାରଲି ବେନିଫିଟ୍ ପାଇଁ ମଧ୍ୟ ଇୟର ୱାଇଜ୍ ଆମେ କରିଛୁ। ଆମେ ଆପ୍ଲାଏ କଲା ପରେ ଆମେ ଇୟର ୱାଇଜ୍ ତାର ସିରିଏଲ୍ ୱାଇଜ୍ ଆସିଲେ ଆମେ ତାକୁ ବେନିଫିଟ୍ ଡିସବର୍ସ କରୁଛୁ।
ଆବେଦନ କଲେ, ଅନଲାଇନ ଆବେଦନ କଲେ କେତେ ଦିନ ଭିତରେ?
ସେମିତି ଭେରିଫିକେସନ୍ ଉପରେ ଡିପେଣ୍ଡ କରୁଛି, କାହିଁକିନା ଆମର ପୁରୁଣା କେସେସ୍ ଆମେ ଆଗେ ଏବେ କ୍ଲିୟର କରୁଛୁ ଏବଂ ଅନସାଇଟ୍ରେ ଯଦି ଆମର ଗୋଟେ ଲେବରକୁ ପାଉଛୁ, ଆମେ ଡେ ୱାନ୍ରେ ଦେଇଦେଉଛୁ।
ଅନେକ ଶ୍ରମିକ ଅଭିଯୋଗ କରୁଛନ୍ତି ହେବା ପାଇଁ 2000 2000 ଟଙ୍କା।
କେବେ ବି ସେଭଳି କରନ୍ତୁ ନାହିଁ। ମୋର ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସିଧାସଳଖ ଆପ୍ଲାଏ କରନ୍ତୁ ନିର୍ମାଣ ଶ୍ରମିକରେ ଏବଂ ନିର୍ମାଣ ଶ୍ରମିକରେ ମାତ୍ର 20 ଟଙ୍କା ଆମ ରେଜିଷ୍ଟ୍ରେସନ ଫିସ୍। ସେଇ 20 ଟଙ୍କା ଦେୟ ଦେଇକି ଆମ ଅଫିସରେ ଆମେ ତାଙ୍କୁ ରେଜିଷ୍ଟ୍ରେସନ ବେନିଫିଟ୍ ବା ରେଜିଷ୍ଟ୍ରେସନ କରାଇପାରିବୁ।
ସାର୍, ସାଧାରଣ ଶ୍ରମିକ ଯାଆନ୍ତି, ସେମାନେ ଆବେଦନ କରି ନେଇପାରିବେ ସାର୍ଟିଫିକେଟ୍?
100% ନେଇପାରିବେ। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆମେ ଅନସାଇଟ୍ ଯାଉଛୁ। ଏବେ ଯେଉଁ ଲେବର ମାନେ ଇଣ୍ଟେରିୟରରେ ଅଛନ୍ତି, ଆସିପାରୁନାହାନ୍ତି, ଆମେ ନେକ୍ସଟ ୱିକ୍ ପ୍ଲାନିଂ କରୁଛୁ, ବୋଧେ ମଙ୍ଗଳବାର ଆମେ କି ବୁଧବାର ଯିବୁ ବାଲିଆପାଳ। ଆମେ ଯାଇକି ଏକ୍ସଟେଣ୍ଡ କରୁଛୁ ରେଜିଷ୍ଟ୍ରେସନ ପ୍ରୋସେସ୍। ଏଇଟା ସାଧାରଣ ଶ୍ରମିକମାନଙ୍କ ପାଇଁ ଏ ବ୍ୟବସ୍ଥା। ଆମର କମିଶନର ସାର୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଅନସାଇଟ୍ ପାଇଁ ଏବଂ ସେଇଟା ମଧ୍ୟ ଆମକୁ ଭଲ ରେଜଲ୍ଟ ମିଳୁଛି ବାଲେଶ୍ୱରରେ।